ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ଆଜି ମୋ ଶାଶୁ ଆଜି କହିଲେ ଯେ ନଡ଼ିଆ ବରା ତରକାରୀ ଖାଇବେ, ମାଛ ଖାଇବେନି। ଆଉ ମୋ ହଜବେଣ୍ଡ ଆଉ ପୁଅ କହିଲେ ଯେ ସେମାନେ ଅଣ୍ଡା ଫ୍ରାଏ ଖାଇବେ। ତେଣୁ ତାଙ୍କ ପାଇଁ ମୋ ପାଖରେ ମୋଟେ ଅଧଘଣ୍ଟା ଟାଇମ୍ ଅଛି, 10ଟା ବେଳେ ଅଫିସ୍ ଯିବେ। ତେଣୁ ଏଇ ଅଧଘଣ୍ଟା ଭିତରେ ମୁଁ ଯାହା କରିବି। ଦେଖନ୍ତୁ, ଅଣ୍ଡା ସିଝେଇ ଦେଇଛି ଆଉ ଏଗୁଡ଼ା ସବୁ ରଖିଦେଇଛି। ଦେଖନ୍ତୁ, ପିଆଜ, ରସୁଣ, ଜିରା, ଲଙ୍କା, ତାକୁ ବାଟିକିରି ଚାଉଳ ସହିତ ବାଟିବି। ଆଉ ୟାକୁ ସବୁ କାଟିକୁଟି ସବୁ ରଖିଛି, ଦେଖାଉଛି ଆପଣଙ୍କୁ। ଏଇଠି ମସଲା ରଖିଛି, ପ୍ରିପେୟାର କରିଛି। ୟାକୁ ସବୁ ବାଟି ବୁଟିକିରି ଆଣେ, ତାପରେ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ଦେଖନ୍ତୁ, ଏଠି ନଡ଼ିଆ ବରା ଏଠି ତିଆରି ହେଇଗଲା। ୟାକୁ ଆପଣ ବି ଏମିତିରେ ବି ସ୍ନାକ୍ସ ଭଳିଆ ଖାଇପାରିବେ। ଏଇଟା ବହୁତ ଟେଷ୍ଟି। ହେଲେ ବି ଆମେ ତ ତରକାରୀ କରିବା। ତାହେଲେ ତେଲଟା ତାତିଗଲାଣି, ସେଥିରେ ଏଇଠି ଟିକେ ଚିନି, ଏଇଠି ଦେଖନ୍ତୁ ଗୋଟା ମସଲା, ଗୋଟା ମସଲା ଦେଇଦେଲି। ଆଉ ସେଥିରେ ଏଠି ପିଆଜ ଦୁଇଟା, ଛୋଟ ପିଆଜ ଦୁଇଟା କାଟିକି ରଖିଥିଲି, ତା ସହିତ ଗୋଟେ ରସୁଣ। ଶୁଖିଲା ମସଲାରେ ମୁଁ ନେଇଛି ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଏଇଟା କାଶ୍ମୀର ଲାଲ ମିର୍ଚ, ଏଇଟା ଲଙ୍କାଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଏଠି ହଳଦୀ, ଏଠି କରି ପାଉଡ଼ର, ଆଉ ଟିକେ ଜିରା ଗୁଣ୍ଡ, ଆଉ ଟିକେ ଏଠି ଚିକେନ୍ ମସଲା। ବାସ୍ ଏତିକି। ଏଠି ବଟା ହେଇଛି ଯେଉଁ ମସଲା, ସେ ମସଲା ଦେଇଦେଲି। ଆଉ ତା ସହିତ ଆମର ଏ ଶୁଖିଲା ଲଙ୍କା ଗୁଣ୍ଡ ଗୁଡ଼ାକ ସବୁ ଦେଇଦେଲି, ଆଉ ସ୍ୱାଦ ଆଉ ଟିକେ ଲୁଣ ଟିକେ ଦେଇଦେଲି। ତାକୁ ଏବେ ଭଲ ଭାବରେ କଷିଦେବା। ଏଇ ମସଲାରେ ମୁଁ ଦୁଇଟା ତରକାରୀ କରିବି, ଗୋଟେ ଅଣ୍ଡା ଫ୍ରାଏ କରିବି ଆଉ ଗୋଟେ ଆମର ନଡ଼ିଆ ବରା ତରକାରୀ କରିବି। ଏଥିରେ ଟିକେ ମସଲା କଷିଲା ବେଳେ ଟିକେ ଧନିଆ ପତ୍ର ପକାଇଦେଲେ ମସଲାର ମାନେ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ, ବଢ଼ିଆ ବାସ୍ନା ବି ହେବ। ଆଉ ପଛରେ ଆଉ ଟିକେ ଆମେ ଗାର୍ନିସିଂ ପାଇଁ ପକାଇବା। ଆଗରେ ଟିକେ ପକାଇଦେଲି। ଏଠି ଦେଖନ୍ତୁ, ମୁଁ ଏଠି ଅଣ୍ଡାଟା ଭାଜିକି ରଖିଦେଇଥିଲି। ଆଉ ଏପଟେ ଇଣ୍ଡକ୍ସନରେ ଏ ମସଲାଟାକୁ, ସେଇ ଯେଉଁ ମସଲା କୁଟିକି ଆଣିଥିଲି, ଏଠି କଷିଦେବି। ତା ସହିତ ଏଠି ଆଳୁ ଟିକେ ବି ଛାଣିକି ରଖିଦେଇଛି, ସେଥିରେ ଆଳୁ ଟିକେ ପକାଇଦେବା। ଆଉ ଏଠି ମୁଁ ଗରମ ପାଣି ରଖିଛି, ତା ସହିତ ଗରମ ପାଣି ବି ସେଠି ଦେଇଦେବି। ହେଇଗଲା। ଆଉ କ'ଣ, ଏ ଟିକେ ମସଲା ଫୁଟିଲେ ଅଣ୍ଡାଟା ପକାଇଦେବି। ଦେଖନ୍ତୁ, ଏଇଠି ଫୁଟି ଆସିଲାଣି ତରକାରୀ। ସେଥିରେ ଏବେ ଅଣ୍ଡାଟା ପକାଇଦେବା। ଅଣ୍ଡାଟା ପକାଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା, ସେ ଫୁଟୁଥିବ। ତା ଭିତରେ ଏବେ ଦେଖିବା ଆମେ ନଡ଼ିଆ ବରା ତରକାରୀ କ'ଣ ହେଲାଣି। ଏଠି ଦେଖନ୍ତୁ, ମସଲା ଇଏ ହେଇଗଲା। ସେଥିରେ ଏବେ ଏ ଆଳୁ ପକାଇକିରି ଟିକେ ଟିକେ କଷି ଦେଇକି ଆମେ ଯେଉଁ ପାଣି ଏଠି ରଖିଛେ, ସେ ପାଣିଟାକୁ ଦେଇଦେବା। ଆପଣ ଆପଣଙ୍କର କେତେ ମାନେ ଝୋଳ ଅନୁସାରେ କରିବେ। ଯଦି ଗ୍ରେଭିଟା ଦେଖି ପତଳା କରିପାରନ୍ତି ତ ବହଳିଆ କରିପାରନ୍ତି, କିନ୍ତୁ ଆମର ଟିକେ ପତଳା ଝୋଳ ଖାଆନ୍ତି, ତେଣୁକରି ମୁଁ ଟିକେ ତାକୁ ପତଳା ଝୋଳ କରିଦେଲି। ଆହୁରି ଏତିକି ମସଲା ଏଇଠି ରହିଗଲା, ତାକୁ ୟୁଜ୍ କଲିନି, ତାକୁ ପରେ କେଉଁଥିରେ କରିଦେବି, କାହିଁକିନା ମୋ ଶାଶୁ ବେଶୀ ମସଲା ଖାଇବାକୁ ଭଲ ପାଆନ୍ତିନି। ଏତିକି ମସଲା କରିଦେଉଛି। ଏଥିରେ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣଟା ଦେଇଥିଲି ମସଲାରେ, ବାକି ଆଳୁରେ ଦେଇନଥିଲି। ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଠିକ୍ ଅଛି। ଲୁଣ ଟିକେ ଅଲଣା ଲାଗିଲା, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଲି। ବାସ୍, ସେଇଟା ଫୁଟିଗଲେ ତାକୁ ପକାଇଦେବା। ଦେଖନ୍ତୁ, ଏଇଟା ପୁରା ଫୁଟି ଆସିଲାଣି। ୟାକୁ ପକାଇବା। ଜଷ୍ଟ ପକାଇବାର 30 ସେକେଣ୍ଡ ଖଣ୍ଡେ ମୋଟେ ତାକୁ ଇଏ କରିବାକୁ ଦେବା, କ'ଣ କହିଲେ, ସିଝିବାକୁ ଦେବା। ତାପରେ ତାକୁ କାଢ଼ିଦେବା, ନହେଲେ ସେ ପୁରା ମିଳେଇଯିବ। ତା ଭିତରେ ସେଥିରେ ଟିକେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଏପଟେ ଅଣ୍ଡା ତରକାରୀ ବି ରେଡ଼ି ହେଇଯାଇଛି। ଏଥିରେ ଅଳ୍ପ ଟିକେ ଗରମ ମସଲା, ଟିକେ ଧନିଆ ପତ୍ର ପକାଇଦେବା ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଦେଖନ୍ତୁ, ଘିଅ ଟିକେ ଦେଇଦେବା, ସେଇଟା ବହୁତ ଟେଷ୍ଟ ହେବ। ଇଏ ବି ଟିକେ ହେଇଗଲା, ତାକୁ ଓହ୍ଲେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ ବି ଆକୁ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଇଛି ଆଉ ସେଥିରେ ଏ ଧନିଆ ପତ୍ର ପକାଇଦେଲି। ତାହେଲେ ଆମର ରେଡ଼ି ହେଇଗଲା। ତାହେଲେ ଦେଖନ୍ତୁ, ଇଏ ଆମର, ସରି, ଇଏ ଆମର ହେଇଗଲା ଏଠି ଅଣ୍ଡା ଫ୍ରାଏ ଆଉ ତା ସହିତ ଏ ଆମ୍ବ। ଏ ଆମ୍ବକୁ କ'ଣ କହନ୍ତି ଆପଣମାନେ କହିବେ, ମୁଁ ତ ଜାଣିନି। ମୁଁ ଭାବୁଛି ଏଇଟା ଧୁସୁରୀ ହେଇଥିବ, ଧୁସୁରୀ କି ଆମ୍ବ୍ରାପଲ୍ଲୀ କି କ'ଣ ଗୋଟେ ଏମିତି ହେଇଥିବ, ମୁଁ ବି ଜାଣିନି କ'ଣ ଆ ନାଁଟା। ବାସ୍, ଏଇ ଆମ୍ବ ଏତିକି କରିଛି। ଆଉ ଏପଟେ ଦେଖନ୍ତୁ, ଏ ତରକାରୀ ଏଠି ରେଡ଼ି ହେଇଗଲା। ତାହେଲେ ମୋ ଶାଶୁ ଖାଇଲା ପରେ କହିବେ କେମିତି କ'ଣ ଲାଗୁଛି। ଇଏ ହେଲା ମୋ ଶାଶୁଙ୍କ ପାଇଁ। ଦେଖନ୍ତୁ, ତରକାରୀ, ଭାତ, ତା ସହିତ ଆମ୍ବ, ବାସ୍ ଏତିକି ତାଙ୍କ ପାଇଁ ମୁଁ ବାଢ଼ିଦେଲି। ବାସ୍, ଆପଣମାନେ ଦେଖିଲେ ମୋ ଚ୍ୟାନେଲଟି, ଏଇଠି ରୋଷେଇଟା ଦେଖିଲେ। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।